ହାଇ ପିଲାମାନେ, କିପରି ଅଛ? ଆଜି ଆସ ଆମେ ପଢିବା ଦ୍ୱିତୀୟ ଶ୍ରେଣୀ ଗଣିତମାଳା ବହିର ଆସ ସମୟ ଜାଣିବାର ଭାଗ 2। 4 ନମ୍ବର କ ଦେଖ, ମିନିଟରେ ଅଛି, ତାକୁ ତୁମେ ଘଣ୍ଟା ଆଉ ମିନିଟରେ ବାହାର କରିବ। ଯଦି ମିନିଟରେ ସମୟଟା ଥାଏ, ମୁଁ କହିଥିଲି ନା 1 ଘଣ୍ଟା ସମାନ 60 ମିନିଟ, କିନ୍ତୁ ଏଠି ଅଛି 90 ମିନିଟ। 90 ମିନିଟ ମାନେ 60ରୁ ବେଶୀ ଅଛି। ତାହେଲେ 90 ମିନିଟ ଭିତରେ ଗୋଟେ କିଛି ଘଣ୍ଟା ବି ରହିଛି ଆଉ ମିନିଟ ବି ରହିଛି। ଆମେ ତାକୁ କେମିତି ଅଲଗା ଅଲଗା କରିବା ନା, ତୁମେ କରିବ 90 ହରଣ 60। 90 ହରଣ 60 କଲେ ତୁମେ ଶୂନକୁ ନ ଦେଖିକି ଖାଲି ସଂଖ୍ୟାଟିକୁ ଦେଖ। 6 କେ 6, 6 ଦୁଣେ ତ 12 ହେଇଯିବ, 9ରୁ ବଡ ହେଇଯିବ। ତାହେଲେ 6 କେ 6 କରିବ, ମାନେ 60 କେ 60। ତୁମେ ଯଦି 6କୁ ନେଇକି ପଣିକା କରୁଛ ବା ହରଣ କରୁଛ 9 ଆଉ 6କୁ, ତାହେଲେ 6 କେ 6 କରୁଛ, କିନ୍ତୁ 60 କେ 60 କରିବ, ତାହେଲେ 0ରୁ 0 ଓହ୍ଲେଇଲା, 0କୁ 0 କଟିଗଲା, ଆଉ 9ରୁ 6 ଗଲେ କେତେ ନା 3, ମାନେ 30 ମିନିଟ। ଏଟା ହେଲା ମିନିଟ, ଆଉ ଏଇ ଯୋଉ 1 ରହିଲା ଇଏ ହେଲା ଘଣ୍ଟା। ଆଉ ଗୋଟେ ପ୍ରକାର ତୁମେ କେମିତି କରିପାରିବ ନା 90 ବିୟୋଗ 60 କରିବ, କାହିଁକି ନା 1 ଘଣ୍ଟା ସମାନ 60 ମିନିଟ। ଆମେ 90 ମିନିଟରୁ 60 ମିନିଟକୁ ବିୟୋଗ କରିବା। 0ରୁ 0 ଗଲେ 0, ଆଉ 9ରୁ 6 ଗଲେ 3। ତାହେଲେ ଏଇ ଯୋଉ 60 ମିନିଟଟା ଇଏ ହେଲା ଆମର 1 ଘଣ୍ଟା, ଆଉ 30 ମିନିଟକୁ ସେ 30 ମିନିଟ ରହିଲା, ତାହେଲେ 1 ଘଣ୍ଟା 30 ମିନିଟ। ତୁମେ ଡେସ୍ ପୂରଣ କରିଦବ, 1 ଘଣ୍ଟା 30 ମିନିଟ କେତେକୁ ନା 90 ମିନିଟକୁ। ତାପରେ ଦେଖ 120 ମିନିଟ, 120 ମିନିଟକୁ ବି ସେମିତି 60ରେ ହରଣ କରିବ, କାହିଁକି ନା 1 ଘଣ୍ଟା ସମାନ 60 ମିନିଟ। ଏବେ ଆମେ 6 ପଣିକା ଦେଖିବା, 6 କେ 6, 6 ଦୁଣେ 12, ମାନେ 60 ଦୁଣେ 120। 120ରୁ 120 ପଳେଇଲା 0, ତାହେଲେ କେବଳ ହେଲା 2 ଘଣ୍ଟା। ଆଉ ମିନିଟ ତ କିଛି ବାହାରିନି, ତାହେଲେ 0, ତାହେଲେ ଆମେ ଲେଖିବା 0 0 ମିନିଟ। ଏଇଟାକୁ ବି ତୁମେ 120 ବିୟୋଗ 60 କରିପାରିବ। 0ରୁ 0 ଗଲେ 0, ଏପଟକୁ ଆସିଲା 10, 10ରୁ 6 ଗଲେ 4, ଇଏ 2, 4 2 କେତେ 6, ପୁଣି ଗୋଟେ 60 ବାହାରିଲା, ତାହେଲେ ଏଇଟା ଗୋଟେ 1 ଘଣ୍ଟା ଆଉ ଇଏ ଗୋଟେ 1 ଘଣ୍ଟା ଆଉ ରହିଲା। 60 ମିନିଟ ମାନେ 1 ଘଣ୍ଟା, ମୋଟ କେତେ ହେଲା? 1 ଘଣ୍ଟା 1 ଘଣ୍ଟା 2 ଘଣ୍ଟା, ତାହେଲେ 2 ଘଣ୍ଟା, କେବଳ 2 ଘଣ୍ଟା ଆଉ 0 0 ମିନିଟ। ତାପରେ 160 ମିନିଟକୁ ଘଣ୍ଟା ଆଉ ମିନିଟରେ ପ୍ରକାଶ କରିବ। 160 ହରଣ 60, ସେମିତି ଛକ ପଣିକା ଡାକିବ। ଆଗେ ଦେଖିବ 6ରେ 16 କେଠି ଅଛି, 6 କେ 6, 6 ଦୁଣେ 12, 6 ତିରି, 6 କେ 6, 6 ଦୁଣେ 12, ଇଏ 6 ତିରି ହେଲେ ବଡ ହେଇଯାଉଛି, ତାହେଲେ 60 ଦୁଣେ 120, 60 ଦୁଣେ 120, 0ରୁ 0 ଗଲେ 0, 6ରୁ 2 ଗଲେ 4, ତ 40 60ରୁ ସାନ ସଂଖ୍ୟା, ତାହେଲେ ଇଏ ରହିବ ମିନିଟ ଆଉ ଇଏ ରହିବ ଘଣ୍ଟା, ତାହେଲେ 2 ଘଣ୍ଟା 40 ମିନିଟ। ତାପରେ ଦେଖ 5 ନମ୍ବର କ, ସେ କହିଛି ଯୋଗ କରିବ, 1 ଘଣ୍ଟା ଯୋଗ 3 ଘଣ୍ଟା 10 ମିନିଟ। ତୁମେ ଏମିତି ତଳକୁ ତଳ ଲେଖିବ, 1 ଘଣ୍ଟା ଯୋଗ 3 ଘଣ୍ଟା 10 ମିନିଟ, 10 ମିନିଟ, ଉପରେ କିଛି ମିନିଟ ନାହିଁ ତ 0 0 ମିନିଟ ଦେଇପାରିବ। ତାପରେ ଯୋଗ କରିବ, 0କୁ 0, 1କୁ 1, 3 1 4, ତାହେଲେ କେତେ ହେଲା ନା 4 ଘଣ୍ଟା 10 ମିନିଟ। ତୁମେ ଲେଖିବ ଏଠି 4 ଘ 10 ମିନିଟ, ମାନେ 4 ଘଣ୍ଟା 10 ମିନିଟ। ତାପରେ ଦେଖ 2 ଘଣ୍ଟା 20 ମିନିଟ ଯୁକ୍ତ 2 ଘଣ୍ଟା 40 ମିନିଟ। ଦେଖ 2 ଘଣ୍ଟା 20, 2 ଘଣ୍ଟା 40, ତୁମେ ତଳକୁ ତଳ କରିବ, ନହେଲେ ଘଣ୍ଟାକୁ ଘଣ୍ଟା ସହିତ ମିଶେଇ ଦବ। 2 ଘଣ୍ଟା ଇଏ 2 ଘଣ୍ଟା କେତେ ହେଲା 4 ଘଣ୍ଟା, ଆଉ ଇଏ 40 20 କେତେ ହେବ 60। ତ ଏମିତି କରିକି ଦେଖିବା, 2 ଘଣ୍ଟା 20 ଯୋଗ 2 ଘଣ୍ଟା 40, 0କୁ 0, 4 2 6, ଇଏ 2 2 4, 4 ଘଣ୍ଟା ପୁଣି ଇଏ 60 ମିନିଟ। 60 ମିନିଟ ସମାନ ତ 1 ଘଣ୍ଟା, ତାହେଲେ 4 ଘଣ୍ଟା ସହିତ ଏ 60 ମିନିଟ ପୁଣି 1 ଘଣ୍ଟା ହେଇଗଲା, 1 ଘଣ୍ଟା ସମାନ କେତେ ହେବ ନା 4 1 5 ଘଣ୍ଟା। ତାପରେ ଦେଖ 4 ଘଣ୍ଟା 10 ମିନିଟ, ତୁମେ ଲେଖିବ 4 ଘ 10 ମିନିଟ ଯୋଗ 3 ଘଣ୍ଟା 20 ମିନିଟ, 3 ଘ 20 ମିନିଟ, 20 10 କେତେ ହଉଛି 30 ମିନିଟ। ଆଉ ଘଣ୍ଟା ସାଇଡରେ କେତେ ଅଛି 4 ଘଣ୍ଟା 3 ଘଣ୍ଟା, 4 3 7 ଘଣ୍ଟା, ତାହେଲେ ମୋଟ କେତେ ହେଲା 7 ଘଣ୍ଟା 30 ମିନିଟ ହେଲା। ଘ ନମ୍ବର ଦେଖ, 3 ଘଣ୍ଟା 15 ମିନିଟ ଯୁକ୍ତ 2 ଘଣ୍ଟା 25 ମିନିଟ। ତୁମେ ଯଦି ତଳକୁ ତଳ କରିବା ପାଇଁ ଟାଇମ ବେଶୀ ଯାଉଛି ଦେଖିବ, ତାହେଲେ ସିଧା ସିଧା କରିଦବ, ମିନିଟକୁ ମିନିଟ ସହିତ ଯୋଗ କରିବ। ୟାର 5, ଇଏ 5, 5 5 କେତେ ହେଲା 10ରୁ 0 ହାତରେ ରହିଲା 1, ୟାର 1, ୟାର 2, 2 1 3 1 4, ମାନେ 40 ମିନିଟ। ଆମେ ମିନିଟକୁ ମିନିଟ ଯୋଗ କଲେ, ତାପରେ ଘଣ୍ଟା, ଇଏ 3 ଘଣ୍ଟା, ଇଏ 2 ଘଣ୍ଟା, 3 2 କେତେ ନା 5 ଘଣ୍ଟା 40 ମିନିଟ ହେଲା। ତାପରେ ଓ ନମ୍ବର ଦେଖ, 4 ଘଣ୍ଟା 20 ମିନିଟ ଯୁକ୍ତ 1 ଘଣ୍ଟା, ୟାର ମିନିଟ ଅଛି ଆଉ ଏପଟେ ମିନିଟ କିଛି ନାହିଁ, ତାହେଲେ 20 ମିନିଟ କୁ 20 ମିନିଟ ରହିବ। ଆଉ ଘଣ୍ଟା 4 ଘଣ୍ଟା ଏଠି ଅଛି 1 ଘଣ୍ଟା, 4 1 5 ଘଣ୍ଟା, ତାହେଲେ ହେଲା 5 ଘଣ୍ଟା 20 ମିନିଟ। ଏବେ ଦେଖ 6 ନମ୍ବର, କିଛି ଘଣ୍ଟା ଗଣିତର ବିୟୋଗ। 3 ଘଣ୍ଟା ବିୟୋଗ 1 ଘଣ୍ଟା 20 ମିନିଟ। ତୁମେ ତଳକୁ ତଳ ଲେଖିବ 3 ଘଣ୍ଟା ବିୟୋଗ 1 ଘଣ୍ଟା 20 ମିନିଟ। ଉପରେ କିଛି ମିନିଟ ନାହିଁ, ତାହେଲେ ଆମେ ଏଠି 0 0 ମିନିଟ ଲେଖିପାରିବା। ଏବେ ଆମେ ବିୟୋଗ କରିବା। ଦେଖ, ଉପରେ 0 ମିନିଟ କିନ୍ତୁ ତଳେ 20 ମିନିଟ। ଆମେ କଣ କରିବା ନା ଏଇ 0ରୁ 20 ତ ବିୟୋଗ ହେଇପାରିବନି, ଘଣ୍ଟା ଘରୁ ଆମେ ଗୋଟେ ଘଣ୍ଟା ନେବା। ଯେମିତି ତୁମେ ଅନ୍ୟ ବିୟୋଗ ଗୁଡାକ ଶିଖିଛ ଯେ ବାଁ ପଟୁ 1 10 ନିଆଯାଏ, ଏଇ ଘଣ୍ଟା ଗଣିତରେ 1 10 ନିଆଯିବ ନାହିଁ। ଏଠି ଆମେ ଗୋଟେ ଘଣ୍ଟା ନେବା, ଗୋଟେ ଘଣ୍ଟାକୁ ମିନିଟ କରିକି ନେବା କେତେ ନା 60 ମିନିଟ। 60 ମିନିଟରୁ ଏବେ 20 ମିନିଟ ଆମେ ବିୟୋଗ କରିପାରିବା। 0ରୁ 0 ଗଲେ 0, 6ରୁ 2 ଗଲେ 4, କେତେ ହେଲା 40 ମିନିଟ। ଆଉ ଘଣ୍ଟା ସାଇଡରେ ଉପରେ ଯୋଉ 3 ଘଣ୍ଟା ଅଛି, ଏଇଠୁ ଗୋଟେ ଘଣ୍ଟା ପଳେଇଛି, ଆଉ ଏଇଠି ଅଛି 2 ଘଣ୍ଟା। 2ରୁ 1 ଘଣ୍ଟା ଗଲେ କେତେ ହେବ ନା 1 ଘଣ୍ଟା, ତାହେଲେ ହେଲା 1 ଘଣ୍ଟା 40 ମିନିଟ। ତାପରେ ଦେଖ ଖ ନମ୍ବର, 3 ଘଣ୍ଟା 40 ମିନିଟ ବିୟୋଗ 1 ଘଣ୍ଟା 30 ମିନିଟ। 3 ଘଣ୍ଟା 40 ମିନିଟ ବିୟୋଗ 1 ଘଣ୍ଟା 30 ମିନିଟ। ଏଠି ଉପରେ 40 ଅଛି, ତଳେ 30, ତ ଆରାମସେ ତମେ ବିୟୋଗ କରିପାରିବ। 0ରୁ 0 ଗଲେ 0, 4ରୁ 3 ଗଲେ 1, ହେଲା 10 ମିନିଟ। ଆଉ 3 ଘଣ୍ଟାରୁ 1 ଘଣ୍ଟା ଗଲେ 2 ଘଣ୍ଟା, ତାହେଲେ କେତେ ହେଲା ନା 2 ଘଣ୍ଟା 10 ମିନିଟ। ତାପରେ ଦେଖ 5 ଘଣ୍ଟା 30 ମିନିଟ ବିୟୋଗ 2 ଘଣ୍ଟା 15 ମିନିଟ। ଦେଖ 5 ଘଣ୍ଟା ଏଇଟା ତୁମେ ଆରାମସେ କରିଦେଇ ପାରିବ। 30 ମିନିଟରୁ 15 ମିନିଟ ବିୟୋଗ, 30ରୁ 15 ଗଲେ କେତେ ହେବ 15 ମିନିଟ। ଆଉ 5 ଘଣ୍ଟାରୁ 2 ଘଣ୍ଟା ଗଲେ କେତେ 3 ଘଣ୍ଟା, ତାହେଲେ ହେଇଗଲା 3 ଘଣ୍ଟା 15 ମିନିଟ। ଆଉ ଗୋଟେ ଦେଖ 6 ଘଣ୍ଟା 50 ମିନିଟ ବିୟୋଗ 2 ଘଣ୍ଟା 45 ମିନିଟ। ଏଟା ତମେ କରିବ 6 ଘଣ୍ଟା 50 ମିନିଟ ବିୟୋଗ 2 ଘଣ୍ଟା 45 ମିନିଟ। ଦେଖ ଏଠି ଉପରେ ଅଛି 0, ତଳେ ଅଛି 5, 0ରୁ 5 ଯାଇପାରିବନି, ଏଠି ଆମେ 10 ଆଣିପାରିବା। 10ରୁ 5 ଗଲେ 5, ଏଠି ପୁଣି କେତେ ଅଛି ନା 4, 4ରୁ 4 ଗଲେ 0, ତାହେଲେ ଖାଲି 5 ମିନିଟ। ଆଉ ଘଣ୍ଟାକୁ ଘଣ୍ଟା ବିୟୋଗ କରିବା, 6ରୁ 2 ଗଲେ 4 ଘଣ୍ଟା, ତାହେଲେ କେତେ ହେଲା 4 ଘଣ୍ଟା 5 ମିନିଟ। ଏବେ ଦେଖ 7 ଘଣ୍ଟା 40 ମିନିଟ ବିୟୋଗ 5 ଘଣ୍ଟା 55 ମିନିଟ। 7 ଘଣ୍ଟା 40 ମିନିଟ ବିୟୋଗ 5 ଘଣ୍ଟା 55 ମିନିଟ। ଏଠି 0 ଅଛି, 0ରୁ 5 ଯାଇପାରିବନି, ଆଉ ଏଠି ଉପରେ ବି 4, ଏଇ ଦଶକ ଘର ସାଇଡରେ ମିନିଟର ବି 4ରୁ 5 ଯାଇପାରିବନି, ମାନେ ଉପରେ ଅଛି 40 ମିନିଟ, ତଳେ ଅଛି 55 ମିନିଟ। ତଳ ସଂଖ୍ୟାଟି ବଡ ହଉଛି, ଉପରଟା ସାନ, ତାହେଲେ ଆମେ ଘଣ୍ଟା ଘରୁ ଗୋଟେ ଘଣ୍ଟା ଧାର ନେବା। ଗୋଟେ ଘଣ୍ଟା ମାନେ 60 ମିନିଟ, ତାହେଲେ 60 ମିନିଟ 40 ସହିତ ନେଇକି ମିଶେଇ ଦେଲେ ସିଏ ହେଲା 100 ମିନିଟ। 100 ମିନିଟରୁ ଆମେ ଏବେ 55 ମିନିଟ ବିୟୋଗ କରିପାରିବା। ତାହେଲେ ଦଶକ ଘର ମିନିଟର ଦଶକ ଘରୁ ଆମେ ଏକକ ଘରକୁ 10 ନେଇପାରିବା। 10ରୁ 5 ଗଲେ 5, ଆଉ ଏପଟେ କେତେ ରହିଲା? ଇଏ ହେଇଥିଲା 100, 100ରୁ ଗୋଟେ ମିନିଟ ପଳେଇଲା, 1 10 ପଳେଇଲା, ତାହେଲେ ଏଠି ଆଉ ରହିଲା 9, 9ରୁ 5 ଗଲେ 4, ତାହେଲେ ହେଲା ଇଏ 45 ମିନିଟ। ଆଉ 7 ଘଣ୍ଟାରୁ ଗୋଟେ ଘଣ୍ଟା ଯେହେତୁ ପଳେଇଛି, ଏଠି ଆଉ ଅଛି 6 ଘଣ୍ଟା, 6ରୁ 5 ଗଲେ 1 ଘଣ୍ଟା, ତାହେଲେ 1 ଘଣ୍ଟା 45 ମିନିଟ। ବୁଝିପାରିଲ?
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.